ଇସ୍ରାଏଲ ଆକ୍ରମଣରେ ଇରାନର ସିକ୍ୟୁରିଟି ଚିଫ୍ ଅଲି ଲାରିଜାନି ମୃତ। ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ପ୍ରାଣ ହରାଇଲେ ଅଲି ଲାରିଜାନି। ତେବେ ଲାରିଜାନିଙ୍କର ପୁଅ ମୋର୍ତେଜା ଲାରିଜାନିଙ୍କର ଆଉ କିଛି ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ଆମେରିକା ଇସ୍ରାଏଲକୁ ଇରାନ ଏହା ଉପରେ ଖୋଲା ଚ୍ୟାଲେଞ୍ଜ ଦେଇଛି। ଶୀର୍ଷ ନେତାଙ୍କର ମୃତ୍ୟୁ ପରେ ଏବେ ଆହୁରି ପ୍ରତି ଆକ୍ରମଣକୁ ଘାତକ କରିଛି ଇରାନ ଏବଂ ଯୁଦ୍ଧମ ଦେହିରା କରାଯାଇଛି। ଶୀର୍ଷ ନେତାଙ୍କର ମୃତ୍ୟୁରେ ଇରାନ ଦବିବନି ବୋଲି କହିଦେଇଛି। ଆକ୍ରମଣ ପରେ ଆହୁରି ମଜବୁତ ହେବ ଇରାନ। ନେତାଙ୍କୁ ମାରି ଇରାନର ବ୍ୟବସ୍ଥାକୁ ଦୋହଲାଇବା ଅସମ୍ଭବ। ଇରାନ ପାଖରେ ଏକ ଶକ୍ତିଶାଳୀ ରାଜନୈତିକ ସଂରଚନା ରହିଥିବା ଇରାନ କହୁଛି। ହତ୍ୟାକାଣ୍ଡର ପ୍ରତିଶୋଧ ନିଆଯିବ ବୋଲି ଇରାନ କହିଛି, କିନ୍ତୁ ଆମ ସରକାର ଭୁଷୁଡ଼ିବ ନାହିଁ। ଇରାନ ସେନା ମୁଖ୍ୟ ଆମିର ହାତମିଙ୍କର ଏ ଘୋଷଣା ଯେ ୟା ପରେ ଆହୁରି ଭୟଙ୍କର ଆକ୍ରମଣ କରାଯିବ। ଇରାନର ସିକ୍ୟୁରିଟି ଚିଫ୍ ବା ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ମୃତ୍ୟୁ ପରେ ଇରାନର ଯେଉଁ ଶକ୍ତି ରହିଥିଲା, ଇରାନର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲା, ସୁରକ୍ଷା ରଣନୀତି ପ୍ରସ୍ତୁତ କରିଥିବା ଲୋକଙ୍କୁ ନିପାତ କରିବା ପରେ ଇରାନକୁ ଦୁର୍ବଳ କରିବା ପାଇଁ ଇସ୍ରାଏଲ ଉଦ୍ୟମ କରିଥିଲା। କିନ୍ତୁ ଇରାନ ଏବେ ଜବାବ ଦେଇଛି କି ଲାରିଜାନିଙ୍କ ମୃତ୍ୟୁ ପରେ ଇରାନ ଦୁର୍ବଳ ହେବ ନାହିଁ, ଆହୁରି ଘାତକ ଆକ୍ରମଣ କରିବ। ଇରାନ ମିସାଇଲ ଆଟାକ୍ ମଧ୍ୟ ଇସ୍ରାଏଲ ଉପରେ ଆରମ୍ଭ କରିଦେଇଛି। ତେଲ୍ ଆଭିଭ୍ ଉପରେ ଘନ ଘନ ମିସାଇଲ ଆଟାକ୍ ମଧ୍ୟ ଇରାନ ତରଫରୁ ବର୍ତ୍ତମାନ ସମୟରେ କରାଯାଉଥିବାର ଖବର ଅଛି। ଇସ୍ରାଏଲ ଉପରେ ଇରାନ ଭୟଙ୍କର ମିସାଇଲ ମାଡ଼ କରିଛି। ତେଲ୍ ଆଭିଭ୍ ସହିତ ମଧ୍ୟ ଇସ୍ରାଏଲ ଥରି ଉଠିଛି। ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ହୋଇଛି ଇରାନର କ୍ଲଷ୍ଟର ମିସାଇଲ। ତେଲ୍ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିସାଇଲ ଆକ୍ରମଣ ପରେ ଇସ୍ରାଏଲି ସେନା ପକ୍ଷରୁ ଏବେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ମଧ୍ୟ ଇସ୍ରାଏଲରେ ଇରାନ ପକ୍ଷରୁ ହୋଇଥିବା ଆକ୍ରମଣରେ ଅତି କମରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଅଛି। ତେଲ୍ ଆଭିଭ୍ ନିକଟବର୍ତ୍ତୀ ରମତ ଗାନ ଅଞ୍ଚଳରେ ଏକ ଆବାସିକ ବିଲ୍ଡିଂ ଉପରେ ମିସାଇଲ ପଡ଼ିବାରୁ ଜଣେ ବୟସ୍କ ଦମ୍ପତି ପ୍ରାଣ ହରାଇଛନ୍ତି। ଇସ୍ରାଏଲ ପୋଲିସ ଏବଂ ମାଗେନ ଡେଭିଡ ଆଡମ ଆମ୍ବୁଲାନ୍ସ ସେବା ଅନୁଯାୟୀ ଆଜି ସକାଳେ ଏହି ଆକ୍ରମଣ ହୋଇଥିଲା। ଇରାନର ଏହି ମିସାଇଲ ଗୁଡ଼ିକରେ କ୍ଲଷ୍ଟର ମ୍ୟୁନିସନ ବ୍ୟବହାର କରାଯାଇଥିବାର ସନ୍ଦେହ କରାଯାଉଛି, ଯାହା ଆକାଶରେ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥାଏ। ଏହି ଘଟଣା ପରେ ତେଲ୍ ଆଭିଭ୍ ଏବଂ ଜେରୁଜେଲମ ସମେତ ସମଗ୍ର ଅଞ୍ଚଳରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଆକାଶରେ ଇଏ ହେଉଛି କ୍ଲଷ୍ଟର ମ୍ୟୁନିସନ ଯାହାକୁ କୁହାଯାଏ, ଅର୍ଥାତ୍ ଗୋଟିଏ ମିସାଇଲ ଭଳି ଆସିବ, କିନ୍ତୁ ତାପରେ ଏହା ଅନେକ ବିସ୍ଫୋରକରେ ପରିଣତ ହେବ ଯେତେବେଳେ ଟାର୍ଗେଟ ପାଖାପାଖି ହେବ ଏବଂ ବିଭିନ୍ନ ଜାଗାରେ ଏ ବିସ୍ଫୋରକ ପଡ଼ି ବିସ୍ଫୋରଣ କରିବ। ଆପଣ ଦେଖୁଥିବା ଇଏ ଆକାଶରେ ଅନ୍ଧକାର ସମୟରେ ଯେଉଁଭଳି ନିଆଁ ଝୁଲ ପଡ଼ୁଛି, ଅର୍ଥାତ୍ ଇଏ କ୍ଲଷ୍ଟର ମ୍ୟୁନିସନ ଜରିଆରେ ବା ଇଏ ମିସାଇଲ ଜରିଆରେ ଇରାନ ତରଫରୁ ତେଲ୍ ଆଭିଭ୍ ଉପରେ ଆଟାକ୍ କରାଯାଇଛି। ଅନେକ ମିସାଇଲକୁ ତ ଏୟାର ଡିଫେନ୍ସ ସିଷ୍ଟମ ନିଷ୍କ୍ରିୟ କରୁଛି, ଆହୁରି କିଛି ମିସାଇଲ ଠିକଣାରେ ପଡ଼ୁଛି ଏବଂ ଅନେକ କ୍ଷୟକ୍ଷତି କରୁଥିବା ମଧ୍ୟ ଦାବି କରାଯାଉଛି। ଆପଣ ଦେଖୁଛନ୍ତି କ୍ଲଷ୍ଟର ମ୍ୟୁନିସନର ବ୍ୟବହାର କରାଯାଇଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ଇରାନ ତରଫରୁ ବର୍ତ୍ତମାନ ଘନ ଘନ ଆକ୍ରମଣ କରାଯାଉଛି ଇସ୍ରାଏଲ ଉପରେ। ଇସ୍ରାଏଲ ମଧ୍ୟ ଇସ୍ରାଏଲ ଏବଂ ତେଲ୍ ଆଭିଭ୍ ନିକଟରେ ଆକ୍ରମଣ କରାଯାଇଥିବାର ସୂଚନା ମିଳୁଛି, ଯେଉଁଥିରେ ଦୋହଲି ଯାଇଛି ସମ୍ପୃକ୍ତ ସେ ଅଞ୍ଚଳ ଗୁଡ଼ିକ ଏବଂ ଅନେକ ଜାଗାରେ କ୍ଷୟକ୍ଷତିର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କ୍ଲଷ୍ଟର ମ୍ୟୁନିସନର ଯେତେବେଳେ ଉପରେ ବା ଆକାଶରେ ଲଞ୍ଚ କରାଯାଏ, ସେତେବେଳେ ଲଞ୍ଚ କରିବା ସମୟରେ ତ ଗୋଟିଏ ମିସାଇଲ ଥାଏ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ହୁଏ, ଯେତେବେଳେ ୱିପନ୍ଟି ବା ଅସ୍ତ୍ରଶସ୍ତ୍ର ଟାର୍ଗେଟରେ ପଡ଼େ, ସେତେବେଳେ ଅନେକ ବିସ୍ଫୋରକରେ ଏହା ପରିଣତ ହୋଇଯାଏ, ଛୋଟ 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 ବମ୍ରେ ପରିଣତ ହୁଏ ଏବଂ ଇଏ ଗୋଟେ ବଡ଼ ଅଞ୍ଚଳରେ ପଡ଼ି ଅନେକ କ୍ଷୟକ୍ଷତି ରଚେ। ତେଣୁ ଏ କ୍ଲଷ୍ଟର ମ୍ୟୁନିସନର ବ୍ୟବହାର କରାଯାଉଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ଆପଣ ଏ ଦୃଶ୍ୟକୁ ଦେଖି ଅନୁମାନ କରନ୍ତୁ, ଆକାଶରେ ଆପଣ ଭାବୁଥିବେ ଇଏ ଉଲ୍କା ପିଣ୍ଡ ଭଳି ବା ନିଆଁ ପିଣ୍ଡୁଳା ଭଳି ଆସୁଥିବା ବସ୍ତୁ ଗୁଡ଼ିକ କ'ଣ। ଇଏ ହେଉଛି ମିସାଇଲ, ଯାହା ମଧ୍ୟ ଇସ୍ରାଏଲ ବା ତେଲ୍ ଆଭିଭ୍ ନିକଟରେ ଆଟାକ୍ କରାଯାଇଛି ଇରାନ ତରଫରୁ। ଏବଂ ଇଏ କ୍ଲଷ୍ଟର ମ୍ୟୁନିସନ ଏଇଥିପାଇଁ କୁହାଯାଉଛି, ଗୋଟେ ବଡ଼ ନିଆଁ ପିଣ୍ଡୁଳା ତ ଆସୁଛନ୍ତି, ତା ଆଖପାଖରେ ଛୋଟ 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 ଯେଉଁ ଜଳୁଥିବା ବସ୍ତୁ ଗୁଡ଼ିକ ଆପଣ ଦେଖୁଛନ୍ତି। ଅର୍ଥାତ୍ ଇଏ କ୍ଲଷ୍ଟର ମ୍ୟୁନିସନ ଯେତେବେଳେ ଆଟାକ୍ ହେଇଛି, ମିସାଇଲ ଯେତେବେଳେ ଲଞ୍ଚ ହେଇଛି, ସେତେବେଳେ ତ ଗୋଟିଏ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟାର୍ଗେଟ ପାଖାପାଖି ହେବା ପରେ ଇଏ ବହୁ ଛୋଟ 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 ଖଣ୍ଡରେ ବିଭକ୍ତ ହୋଇ ଟାର୍ଗେଟ ଉପରେ ପଡ଼ିବେ। ତେଣୁ ଗୋଟେ ବ୍ୟାପକ ଅଞ୍ଚଳରେ କ୍ଷୟକ୍ଷତି ରଚିପାରିବ ଏ କ୍ଲଷ୍ଟର ମ୍ୟୁନିସନ। ସେଥିପାଇଁ ଇରାନ ବର୍ତ୍ତମାନ ୟାକୁ ବ୍ୟବହାର କରି ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଥିବା କୁହାଯାଉଛି।
ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଏ କ୍ଲଷ୍ଟର ମ୍ୟୁନିସନ୍ କଥା ଆଗରୁ ମଧ୍ୟ କୁହାଯାଇଛି, ଏବେ ଇରାନ ଏ ଘାତକ ଆକ୍ରମଣ କରୁଛି ଇସ୍ରାଏଲ ଉପରେ, କ୍ଷୟକ୍ଷତି ଏବଂ ଏ ବାବଦରେ ଆଉ କ'ଣ ଅଧିକ ସୂଚନା ରହିଛି ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ କ୍ଲଷ୍ଟର ମ୍ୟୁନିସନରେ ଯେଉଁ ବର୍ତ୍ତମାନ ଆକ୍ରମଣ କରିଛି ଇସ୍ରାଏଲ, ସେ କଥାକୁ ଯିବା, କିନ୍ତୁ ତା ପୂର୍ବରୁ ଇଏ ଆକ୍ରମଣ ପଛର କାରଣ ବି ବୁଝିବା। ଅଲି ଲାରିଜାନି ଯିଏକି ହେଉଛନ୍ତି ଇରାନର ସୁରକ୍ଷା ମୁଖ୍ୟ ଥିଲେ, ଇଏ ଅଲି ଲାରିଜାନି ତାଙ୍କୁ ଗତକାଲି ରାତିରେ ଇସ୍ରାଏଲ ଆକ୍ରମଣ କରିକି, ଅର୍ଥାତ୍ ଯେଉଁ ପ୍ରିସାଇଜ୍ ଷ୍ଟ୍ରାଇକ୍ କରିକି ବର୍ତ୍ତମାନ ତାଙ୍କୁ ହତ୍ୟା କରିଛି। ଆଉ ତାଙ୍କ ମୃତ୍ୟୁ ବର୍ତ୍ତମାନ ଇରାନ ପକ୍ଷରୁ ବି କନଫର୍ମ କରାସରିଲାଣି। ଅଲି ଲାରିଜାନି ହେଉଛନ୍ତି ସେହି ବ୍ୟକ୍ତି, ଯେତେବେଳେ ଆୟତଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଇଏ ଅନେକ ଜିନିଷ ନିଷ୍ପତ୍ତି ନେଉଥିଲେ। ଯେଉଁ ନ୍ୟାସନାଲ କାଉନସିଲ, ଯେଉଁ ସୁରକ୍ଷା ପରାମର୍ଶଦାତା ଯେଉଁ ରହିଛି, ଯେଉଁ ସୁରକ୍ଷା କାଉନସିଲ ଅଛି, ତାକୁ ଇଏ ଲିଡ୍ କରୁଥିଲେ। ଆଉ ଇରାନର ଯୁଦ୍ଧର ରଣଭୂମି କ'ଣ ହେବ, ରଣନୀତି କ'ଣ ହେବ, ଆଗାମୀ ପଦକ୍ଷେପ କ'ଣ ହେବ, ସେ ସବୁକୁ ଅଲି ଲାରିଜାନି ବି ବହୁତ ସମୟ ଧରିକି ସ୍ଥିର କରୁଥିଲେ। ପରବର୍ତ୍ତୀ ସମୟରେ ମୋସ୍ତଫା ଖାମନେଇଙ୍କୁ ବଛାଗଲା ହେଉଛି ନୂଆ ସୁପ୍ରିମ ଲିଡର ବା ନୂଆ ଆୟତଲ୍ଲା। ତାପରେ ବି ଅଲି ଲାରିଜାନିଙ୍କ ଭୂମିକା ଆମେ ଦେଖିଛନ୍ତି ଯେ ବାରମ୍ବାର ଟ୍ୱିଟରରେ ଟ୍ୱିଟ୍ ମାଧ୍ୟମରେ କୁହନ୍ତୁ କିମ୍ବା ପରବର୍ତ୍ତୀ ତାଙ୍କ ରଣଭୂମି କୁହନ୍ତୁ, ଏସବୁକୁ ନେଇକି ମଧ୍ୟ ସେ ଅନେକ ଚର୍ଚ୍ଚାରେ ଥିଲେ। କିନ୍ତୁ ଯେତେବେଳେ ଗତକାଲି ରାତିରେ ଇଏ ଅଲି ଲାରିଜାନିଙ୍କୁ ହତ୍ୟା କରିଛି ଇସ୍ରାଏଲ ଆଉ ଆମେରିକା ମିଶିକି, ପରବର୍ତ୍ତୀ ସମୟରେ ଇରାନ ଆକ୍ରମଣାତ୍ମକ ହେଇଛି ଆଉ ଆକ୍ରମଣ ହେଇକି ବର୍ତ୍ତମାନ ସିଧାସଳଖ ଇସ୍ରାଏଲ ଉପରକୁ ଟାର୍ଗେଟ କରିଛି। ଇସ୍ରାଏଲ ବି ମଧ୍ୟ ଇସ୍ରାଏଲ ଆଉ ତେଲ୍ ଆଭିଭ୍। ତେଲ୍ ଆଭିଭ୍ ହେଉଛି ଇସ୍ରାଏଲର ସବୁଠୁ ବଡ଼ ସହର ଆଉ ସେହି ସହର ଗୋଟେ ପ୍ରମୁଖ ସହର ମଧ୍ୟ। ଯେମିତି ମୁମ୍ବାଇ ଆମର ହେଉଛି ଭାରତର ହେଉଛି ବଡ଼ ଆଉ ପ୍ରମୁଖ ସହର, ସେମିତି ତେଲ୍ ଆଭିଭ୍ ଇସ୍ରାଏଲର ହେଉଛି ବଡ଼ ସହର। ଆଉ ସେଇ ତେଲ୍ ଆଭିଭକୁ ଟାର୍ଗେଟ କରିକି ବର୍ତ୍ତମାନ ମିସାଇଲ ଆକ୍ରମଣ କରିଛି, ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରିକି ଆକ୍ରମଣ କରିଛି। ଆଉ ଇଏ ଯେଉଁ ଆକାଶରେ ଦେଖୁଛନ୍ତି, ଯେଉଁ ଛୋଟ ଛୋଟ ଜିନିଷ ଦେଖୁଛନ୍ତି, ଇଏ ହେଉଛି କ୍ଲଷ୍ଟର ମିସାଇଲ ବୋଲି ମଧ୍ୟ ଆକଳନ କରାହେଉଛି। କାହିଁକିନା କ୍ଲଷ୍ଟର ମିସାଇଲ କ'ଣ ନା, ଗୋଟେ ମିସାଇଲ ଯେତେବେଳେ ଛଡ଼ା ହେବ, ସେ ମିସାଇଲ ଆକାଶ ମାର୍ଗରେ ଅର୍ଥାତ୍ ରାସ୍ତାରେ ହିଁ ସେ 5 6ଟା ପ୍ରୋଜେକ୍ଟାଇଲରେ ପରିଣତ ହେଇଯିବ। ଅର୍ଥାତ୍ ଗୋଟେ ମିସାଇଲ ମାରିଲେ 6ଟା ଜାଗାରେ ଟାର୍ଗେଟ କରିହେବ। ତେଣୁ ଯେତେବେଳେ ଏଇଭଳିଆ ମାନେ ମେଞ୍ଚାଇରେ ପରିଣତ ହେଇଯାଏ, ଆଉ ସେ ମିସାଇଲର କାମ ସେଇଠି ବି ସରିବ ନାହିଁ। ୟାକୁ ଯେହେତୁ ଅଧିକାଂଶ ଇଏରେ ସେ ମାନେ ଭିନ୍ନ ଭିନ୍ନ ଭାଗ ଭାଗ ହେଇଯାଆନ୍ତି, ତେଣୁ ଯେଉଁ ଇଣ୍ଟରସେପ୍ଟର ଗୁଡ଼ିକ ଥାଏ, ଅର୍ଥାତ୍ ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ, ସିଏ ହଠାତ୍ ଜାଣିପାରେ ନାହିଁ ଯେ କୋଉ ଦିଗରୁ ମିସାଇଲ ଆସୁଛି। ତେଣୁ ଏତେ ସାରା ଯେତେବେଳେ ଏକା ସାଙ୍ଗରେ ମାଡ଼ ହୁଏ, ସେ ଜାଣିପାରେନି, ସେଥିପାଇଁ କିଛିଟା ଯାଇକି ଇସ୍ରାଏଲ ଉପରେ ଆକ୍ରମଣ ହୁଏ, ଅର୍ଥାତ୍ ଶତ୍ରୁ ଦେଶରେ ଆକ୍ରମଣ ହୋଇଥାଏ। ତେଣୁ ଇଏ ସେଥିପାଇଁ କ୍ଲଷ୍ଟର ମିସାଇଲର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆକ୍ରମଣ କରିବ, ଯେଉଁ ଜାଗାରେ ବିସ୍ଫୋରଣ ହେବ ସେଠି କ୍ଷୟକ୍ଷତି ହେବ, ଆଉ କିଛି ଜାଗାରେ ଯେଉଁ ଜାଗାରେ ପଡ଼ିଥିବ କିନ୍ତୁ ବିସ୍ଫୋରଣ ହେଇନଥିବ, ପରବର୍ତ୍ତୀ ସମୟରେ ବି ସେଥିରୁ ବିସ୍ଫୋରଣ ହେବାର ଭୟ ଥାଏ। ତେଣୁ କ୍ଲଷ୍ଟର ମିସାଇଲର ଭୟାବହତା ବହୁତ ଅଧିକ ରହିଛି। ସେହି ସମୟରେ କ୍ଷତି ପହଞ୍ଚେଇବ, ମିସାଇଲ ଡିଫେନ୍ସ ସିଷ୍ଟମକୁ ଚକମା ଦେବ, ଶତ୍ରୁ ଜାଣିପାରିବନି, ଆକାଶ ଆସିକି ତାଙ୍କ ଜାଗାରେ ପଡ଼ିଯିବ। ଆଉ ପଡ଼ିଲା ପରେ ବି ଭୟ ଥାଏ, କାରଣ ସେ ମିସାଇଲ ଯାହା ପଡ଼ିଥିବ, ଯେଉଁ ପ୍ରୋଜେକ୍ଟାଇଲ ପଡ଼ିଥିବ, ପରବର୍ତ୍ତୀ ସମୟରେ ବି ଉତ୍ତାପ କୁହନ୍ତୁ କିମ୍ବା କୌଣସି କାରଣରୁ ପରବର୍ତ୍ତୀ ସମୟରେ ବି ଫାଟିପାରେ। ଅର୍ଥାତ୍ ସମସ୍ତେ ଭାବିଥିବେ ଯେ ଏବେ ଆକ୍ରମଣ ସରିଗଲା, ସେ ଜାଗାକୁ ପହଞ୍ଚିଯିବେ, କିନ୍ତୁ ପରବର୍ତ୍ତୀ ସମୟରେ ବି ସେ କ୍ଲଷ୍ଟର ମିସାଇଲ ଫାଟିପାରେ। ଆଉ ସେଥିପାଇଁ କ୍ଲଷ୍ଟର ମିସାଇଲର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଭୟଙ୍କର କ୍ଲଷ୍ଟର ମିସାଇଲର ବ୍ୟବହାର କରିଛି ଏବେ ଇରାନ, ଆଉ ତାକୁ ଇସ୍ରାଏଲ ଉପରେ ମାଡ଼ କରିଛି। ଇସ୍ରାଏଲ ଦାବି କରୁଛି ଯେ ଆକାଶ ମାର୍ଗରେ ହିଁ ସେ ମିସାଇଲକୁ ମାରିକି ଖଣ୍ଡ ବିଖଣ୍ଡିତ କରିଦିଆଯାଇଛି, କିନ୍ତୁ ଇରାନ ଗୋଟିଏ କ୍ଲଷ୍ଟର ମିସାଇଲ ଛାଡ଼ି ନଥିଲା, ଅନେକ ପରିମାଣରେ ଆଉ ଭୟଙ୍କର ରୂପରେ ମିସାଇଲ ମାଡ଼ କରିଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ସେ କିଛିଟା ମିସାଇଲ ଯାଇକି ଇରାନରେ ବି ସରି ଇସ୍ରାଏଲରେ ପଡ଼ିଛି, ତେଲ୍ ଆଭିଭରେ ପଡ଼ିଛି, ମଧ୍ୟ ଇସ୍ରାଏଲରେ ପଡ଼ିଛି, ଜେରୁଜାଲମରେ ବି ପଡ଼ିଛି। ଜେରୁଜାଲମ ହେଉଛି ଇସ୍ରାଏଲର ରାଜଧାନୀ। ତେଣୁ ବର୍ତ୍ତମାନ ସେ ଜାଗାରୁ ବି ବିଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ବି ଉଦିତ ଆମକୁ ଆମ ପ୍ରତିନିଧି ଯିଏକି ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି ଇସ୍ରାଏଲରୁ ଚିତ୍ର ଦେଖାଉଥିଲେ ଯେ କେମିତି ବଡ଼ ବଡ଼ ଯେଉଁ ଭଗ୍ନାବଶେଷ ବର୍ତ୍ତମାନ ପଡ଼ିକି ବି ଘରଗୁଡ଼ିକ କ୍ଷୟକ୍ଷତି ହେଇଛି। କାରଣ ଆକାଶ ମାର୍ଗରେ ମିସାଇଲକୁ ମାରିକି ଖସେଇ ଦେଲେ ବି ଯେଉଁ ଭଗ୍ନାବଶେଷ ରହିଛି ମିସାଇଲର, ସିଏ ଯେତେବେଳେ ତଳେ ପଡ଼ିଥିବ, ଘରେ ଯେତେବେଳେ ପଡ଼େ, ସେ ଘର ବି ଧ୍ୱଂସ ବିଧ୍ୱଂସ ହୁଏ, ଘର ତଳେ ଯେଉଁ ଲୋକ ଥିବ ତାର ବି ମୃତ୍ୟୁ ହୋଇଥାଏ। ବର୍ତ୍ତମାନ ଇସ୍ରାଏଲରୁ ମୃତ୍ୟୁ ସଂଖ୍ୟା 2 ବୋଲି ବି ରିପୋର୍ଟ କରାଯାଉଛି। ତେଣୁ ଯେତେବେଳେ ଇଏ ଅଲି ଲାରିଜାନିଙ୍କୁ ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ହତ୍ୟା କରିଛନ୍ତି, ପରବର୍ତ୍ତୀ ସମୟରେ ଇରାନର ଆକ୍ରମଣ ଭୟଙ୍କର ହେଇଛି, ପ୍ରଚଣ୍ଡ ହେଇଛି। ସେ ବର୍ତ୍ତମାନ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିଛି। ଯେଉଁ ମିସାଇଲ ଥିଲା କ୍ଲଷ୍ଟର ମ୍ୟୁନିସନ ବି ତାକୁ କୁହାଯାଉଛି, କ୍ଲଷ୍ଟର ମିସାଇଲ ତାକୁ ଛାଡ଼ିଛି, ପରବର୍ତ୍ତୀ ସମୟରେ ଆକ୍ରମଣକୁ ଭୟଙ୍କର କରାଯାଇଛି।
ତ ଇଏ ହେଉଛି କ୍ଲଷ୍ଟର ମ୍ୟୁନିସନ୍ ଯାହା କୁହାଯାଉଛି। ପ୍ରଜ୍ଞା ମଧ୍ୟ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଇରାନ ତରଫରୁ ଇସ୍ରାଏଲ ଉପରେ କିଛି ଏଇଭଳି ଅସ୍ତ୍ର ବ୍ୟବହାର କରି ବର୍ତ୍ତମାନ ସମୟରେ ଆଟାକ୍ କରାଯାଉଛି।